ଆସିବା ସମ୍ପୂର୍ଣ୍ଣ ଖବରକୁ।
ମାନବ ଅଧିକାର ସୁରକ୍ଷା ମଞ୍ଚର ଘଣ୍ଟପିଟା ଅଭିଯାନ ଜାରି ରହିଛି। ସୋମବାର ଦିନ ଏମ୍କେସିଜି ମେଡିକାଲ ସମ୍ମୁଖରେ ଘଣ୍ଟ ବାଡ଼େଇ ମଞ୍ଚ କର୍ମକର୍ତ୍ତାମାନେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଏମ୍କେସିଜି ମେଡିକାଲ ନିଦାନ ସ୍ୱାସ୍ଥ୍ୟ ଯୋଜନାକୁ ଉଲ୍ଲଂଘନ କରୁଛନ୍ତି ମେଡିକାଲର ଡାକ୍ତର। ଏହା ସହିତ ଏମ୍କେସିଜି ମେଡିକାଲ ପରିସରରେ ଥିବା ରେଡ୍କ୍ରସ୍ ବ୍ଲଡ ବ୍ୟାଙ୍କରେ ନିଯୁକ୍ତି 5 ଜଣ ଡାକ୍ତର ମଧ୍ୟରୁ ଅଧିକାଂଶ ସମ୍ପୂର୍ଣ୍ଣ ଭାବେ ଅନୁପସ୍ଥିତ ରହି ନିଜ ନିଜ ଘରୋଇ ନର୍ସିଂହୋମ କରି ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରୁଛନ୍ତି। ଅନୁପସ୍ଥିତ ଥିବା ଡାକ୍ତରଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛି ମଞ୍ଚ। ଦୁଇ ଦଫା ଦାବି ନେଇ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ମେଡିକାଲ ଅଧ୍ୟକ୍ଷଙ୍କୁ ଏକ ସ୍ମାରକପତ୍ର ପ୍ରଦାନ କରିଥିଲା ମଞ୍ଚ। ଏହି ଅବସରରେ ମଞ୍ଚ ସଂଯୋଜକ ଅବନୀ କୁମାର ଗୟା, ଶ୍ୟାମସୁନ୍ଦର ଖାଡଙ୍ଗା, ଆର୍ ସତ୍ୟନାରାୟଣ, ପ୍ରଭାତ ନାହକଙ୍କ ସମେତ ମଞ୍ଚର ସମସ୍ତ କର୍ମକର୍ତ୍ତା ଉପସ୍ଥିତ ଥିଲେ।
ଆଜି 58ତମ ପର୍ଯ୍ୟାୟରେ ଆମେ ଏମ୍କେସିଜି ମେଡ଼ିକାଲ କଲେଜର କିଛି ପ୍ରମୁଖ ସମସ୍ୟା ଆଜି ଉପସ୍ଥାପନ କରିବା ପାଇଁ ଚାହୁଁଛୁ ଏବଂ ରାଜ୍ୟ ସ୍ୱାସ୍ଥ୍ୟମନ୍ତ୍ରୀଙ୍କର ଉଦ୍ଦେଶ୍ୟରେ ଆଜି ସ୍ମାରକପତ୍ର ପ୍ରେରଣ କରାଯିବ। ମୁଖ୍ୟ ଦାବି ହେଲା ଯେ ନିଦାନ ଯୋଜନା ମାଧ୍ୟମରେ ରାଜ୍ୟ ସରକାର ଘୋଷଣା କରୁଛନ୍ତି ସମସ୍ତ ପରୀକ୍ଷା ଏଠାରେ ମାଗଣା ଆଉ ସୁଲଭ ଭାବେ ରୋଗୀଙ୍କୁ ଉପଲବ୍ଧ କରାଯିବ, କିନ୍ତୁ ଏଠାରେ ତାର ବ୍ୟତିକ୍ରମ ଦେଖାଦେଇଛି। ଏଠାରେ ଡିଜିଟାଲ ଏକ୍ସରେ ମେସିନ୍ ଅଛି, ଅଲ୍ଟ୍ରାସାଉଣ୍ଡ ମେସିନ୍ ଅଛି, ସିଟି ସ୍କାନ୍ ମେସିନ୍ ଅଛି, କିନ୍ତୁ ରୋଗୀଙ୍କୁ ବାହାର ବିଭିନ୍ନ ଘରୋଇ କ୍ଲିନିକ୍, ନର୍ସିଂ ହୋମ୍କୁ ରୋଗୀଙ୍କୁ ପଠାଯାଉଛି ଏବଂ ସେମାନଙ୍କର ଯେଉଁ ସଲାସୁତୁରା ବିଭିନ୍ନ ଘରୋଇ ପ୍ରାଇଭେଟ୍ କ୍ଲିନିକ୍ ସାଥିରେ ଅଛି, ତା ଜରିଆରେ ସେମାନେ କମିଶନ କାରବାରଟା ବଳବତ୍ତର ରଖିଛନ୍ତି। ଏଇଟା ସ୍ଥାନୀୟ ପ୍ରଶାସନ, ପୋଲିସ ପ୍ରଶାସନ, ରାଜ୍ୟ ସରକାରଙ୍କ ପାଖରେ ସବୁ କିଛି ଅଛି, ତଥ୍ୟ ଅଛି, କିନ୍ତୁ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ନାହିଁ। ଏବେ 2 ଦିନ ତଳେ ସର୍ଜରୀ ବିଭାଗର ଡାକ୍ତର ଆସୋସିଏଟ୍ ପ୍ରଫେସର ଶିବପ୍ରସାଦ ପଟ୍ଟନାୟକ, ସିଏ ଯେଉଁ ରୋଗୀଙ୍କୁ, 75 ବର୍ଷୀୟ ମହିଳା ରୋଗୀଙ୍କୁ ସିଏ ଡିଜିଟାଲ ଏକ୍ସରେ ଏବଂ ଅଲ୍ଟ୍ରାସାଉଣ୍ଡ କରିବା ପାଇଁ ବାଧ୍ୟ କଲେ ବାହାର ଏଇ ଯେଉଁ ମେଡ଼ିକାଲ ଛକରେ ଗୋଟେ କ୍ଲିନିକକୁ ପଠାଇବା ପାଇଁ, ଯିବା ପାଇଁ। ଏଣୁ ସେଠି ସିଏ ହଜାର ହଜାର ଟଙ୍କା ସିଏ ଗଣିକିରି। କଥା ହେଲା ଯେ ମେଡ଼ିକାଲରେ ଯଦି ସମସ୍ତ ଯନ୍ତ୍ରପାତି ଅଛି, ଟେକ୍ନିସିଆନ୍ ଅଛନ୍ତି, ତାହେଲେ ରୋଗୀଙ୍କୁ ତାହା ଉପଲବ୍ଧ କରିବାରେ ଆପଣଙ୍କର ଅସୁବିଧା କ'ଣ? ଆମର ଦାବି ହେଲା ଯେ ତୁରନ୍ତ ଏ ପ୍ରକାର ଯେଉଁ ଅସାଧୁ ଡାକ୍ତରମାନେ ରହିଛନ୍ତି, ଏ ଅସାଧୁ ଡାକ୍ତରମାନଙ୍କୁ ତୁରନ୍ତ ଶକ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଦ୍ୱିତୀୟ କଥା ହେଲା ଯେ ଆମର ଏଠି ଯେଉଁ ବ୍ଲଡ଼ ବ୍ୟାଙ୍କ ଅଛି, ଏ ବ୍ଲଡ଼ ବ୍ୟାଙ୍କରେ 5 ଜଣ ଡାକ୍ତର ଏଠି ନିଯୁକ୍ତି ଅଛନ୍ତି, କିନ୍ତୁ ଜଣେ ମାତ୍ର ମହିଳା ଡାକ୍ତରଙ୍କୁ ଛାଡ଼ିଦେଲେ ବାକି ଅନ୍ୟ ସମସ୍ତ ଡାକ୍ତର ନିଜ ନିଜ ବ୍ୟସ୍ତ ରହିକିରି ଏଠାରେ କୌଣସି ଡାକ୍ତର ଏଠି ମାନେ ଉପସ୍ଥିତ ରହୁନାହାନ୍ତି, ରୋଗୀ ସେବା ଦୂରରେ ଥାଉ। ଏଣୁ କଥା ହେଲା ତାଙ୍କ ବିରୁଦ୍ଧରେ ଯେଉଁମାନେ କାର୍ଯ୍ୟରେ ଅନୁପସ୍ଥିତ ଏବଂ ରୋଗୀ ସେବାରେ ଅବହେଳା କରୁଛନ୍ତି, ତାଙ୍କ ବିରୁଦ୍ଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଯଦି ନ ନିଆଯିବ, ତାହେଲେ ମେଡ଼ିକାଲର ସ୍ଥାନୀୟ ମାନେ ସମସ୍ୟାର ସ୍ଥାୟୀ ସମାଧାନ ହୋଇପାରିବ ନାହିଁ।